ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜି ଆମ ମାଛର ଅଣ୍ଡାର ତରକାରୀ କରିବା। ଦେଖନ୍ତୁ, ମାଛର ଅଣ୍ଡା ମୁଁ ନେଇଛି। ତାପରେ ସେଥିରେ ଲୁଣ, ମିଟ୍ ମସଲା, କଲର୍ ମିର୍ଚା ସବୁ ମିଶାଇଦେବା, ଗୋଳେଇଦେବା। ଦେଖନ୍ତୁ, ଇଏ ମିଟ୍ ମସଲା, ଇଏ କାଶ୍ମୀର ଚିଲି ପାଉଡ଼ର, ଲୁଣ। ପ୍ରଥମେ ମାଛ ଅଣ୍ଡାରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ମିଟ୍ ମସଲା ଟିକେ ପକାଇଦେବା ଟେଷ୍ଟି ହେବା ପାଇଁ। କଲର୍ ଭଲ ଦିଶିବା ପାଇଁ ଆମେ କାଶ୍ମୀର ଚିଲି ପାଉଡ଼ର ପକାଇଦେବା। ଏହାକୁ ଭଲ ଭାବରେ ଫେଣ୍ଟି ଦେବା। ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ମୁଁ ଷ୍ଟାଣ୍ଡରେ ଦେଇନାହିଁ, ସେଥିପାଇଁ ଏପଟ ସେପଟ ହେଉଛି। ଦେଖନ୍ତୁ, ଏଭଳି ଭାବରେ ଭଲ ଭାବରେ ଗୋଳେଇ ଦେବା ବା ଫେଣ୍ଟି ଦେବା। ଲୁଣ ଆଉ ମିଟ୍ ମସଲା, କଲର୍ ମିର୍ଚା ସବୁ ଯେମିତି ମିକ୍ସ ହେଇଯିବ। ଦେଖନ୍ତୁ, ମିକ୍ସ ହେଇଗଲା। ତାପରେ ଆମେ ଗ୍ୟାସ୍ ଉପରେ କଡ଼େଇ, ଆମର ତାୱା ବସେଇଛି। ସେଥିରେ ଦେଖନ୍ତୁ, ତାୱା ଗରମ ହେଇଗଲାଣି, ସେଥିରେ ତେଲ ପକାଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ସେଥିରେ ମାଛ ଅଣ୍ଡା ଗୁଡ଼ିକ ଢାଳିଦେବା। ଚାରିଆଡ଼େ ଏମିତି ବିହିଳେଇ ଦେବା। ହେଇଗଲାଣି, ଏଥର ଉଲଟେଇ ଦେବା। ତାପରେ ଆଉ ଟିକେ ତେଲ ଦେଇଦେବା ସାଇଡ଼ରେ। ଦେଖନ୍ତୁ, ତଳ ପଟ ବି ହେଇଗଲାଣି, କେତେ ସୁନ୍ଦର ଲାଲ ହେଇକି ସିଝି ଯାଇଛି। ଏଥର ଗ୍ୟାସ୍ ବନ୍ଦ କରିଦେବା ଆଉ ଏମିତି ପିସ୍ ପିସ୍ କରି କାଟିଦେବା। ଦେଖନ୍ତୁ, ଏମିତି ପିଠି ପାତିଆରେ ମଧ୍ୟ ଏମିତି ହେଇଯାଉଛି ଭଲ ଭାବରେ। ଦେଖନ୍ତୁ, ଏମିତି ଗରମ ଗରମ ଥିଲେ କାଟିଦେଲେ ବହୁତ ସହଜରେ ହେଇଯାଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁତକ କାଟି ହେଇଗଲା।
ଚାଲନ୍ତୁ, ଅଣ୍ଡା ତରକାରୀ ପାଇଁ ମୋର ଜିରା ନେଇଛି, ଲଙ୍କା ନେଇଛି, ଏଠି ରସୁଣ ନେଇଛି, ଅଦା ନେଇଛି, ପିଆଜ ନେଇଛି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ବାପା ନମସ୍କାର। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। କଢ଼େଇ ବସେଇବା। କଢ଼େଇରେ ତେଲ ପକାଇଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ସେଥିରେ ଜିରା ଆଉ ଲଙ୍କା ଟିକେ ପକାଇଦେବା। ଜିରା ଭାଜି ହେଇଗଲା ପରେ ପିଆଜ ପକାଇଦେବା। ପିଆଜ ଭାଜି ହେବା ପାଇଁ ଛାଡ଼ିଦେବା। ପିଆଜ ଭାଜି ହେଇଗଲାଣି, ସେଥିରେ ହଳଦୀ ପାଉଡ଼ର ତେଲରେ ପକାଇଦେବା। ଆଗରୁ ହଳଦୀ ପାଉଡ଼ର ପକାଇଦେଲେ ତା'ର ସ୍ମେଲଟା ମରିଯାଏ, ତେଣୁକରି ମୁଁ ଆଗ ପକାଇଦିଏ। ଆଉ କାଶ୍ମୀର ମିର୍ଚା ପାଉଡ଼ର ବି ଟିକେ ପକାଇଦେବା କଲର୍ ହେବା ପାଇଁ। ତାପରେ ମସଲା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ମସଲାରେ। ମସଲା କଷି ହେବା ପାଇଁ ବି ବହୁତ ହେଲ୍ପଫୁଲ୍ ହେଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇଦେବା। ମସଲା କଷି ହେଇଗଲାଣି, ସେଥିରେ ଟମାଟୋ ପକାଇଦେବା। ଟମାଟୋ କଷି ହେବା ପାଇଁ ଛାଡ଼ିଦେବା। ଟିକେ ଢାଙ୍କୁଣୀ ଲଗେଇଦେବା। ତ ମସଲା କଷି ହେଇଗଲାଣି, ସେଥିରେ ମାଛ ଭଜା ହେଇଥିବା ମାଛକୁ ପକାଇଦେବା। ଅଣ୍ଡା ଭଜା, ମାଛ ଅଣ୍ଡା ବା ଅଣ୍ଡା ଭଜା ଯାହା କହିଲେ ହେବ। କଷି ହେଇଗଲାଣି, ଏଥର ପାଣି ପକାଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ରେଡ଼ି ହେଇଗଲା ମାଛ ଅଣ୍ଡା ତରକାରୀ। ଲାଷ୍ଟରେ ଏଭରେଷ୍ଟ ମସଲା ଟିକେ ପକାଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ପାତ୍ରରେ କାଢ଼ିଦେବା।
ଦେଖନ୍ତୁ, ରେଡ଼ି ହେଇଗଲା ମାଛ ଅଣ୍ଡା ତରକାରୀ।